ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ବି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ପରବର୍ତ୍ତୀ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Let's start. କଟକକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। କଟକ ସହରର ରାଉତପାଟଣା ଅଞ୍ଚଳରେ ଥିବା ଗୋପବନ୍ଧୁ ବିହାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି କଟକ ମହାନଗର ନିଗମ। ସେହି ଅଞ୍ଚଳରେ ଗୋଟେ ପରିବାରର 6 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ମହାନଗର ନିଗମ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କୁ ପୁଣି ଝଟକା। ଗ୍ରାହକଙ୍କୁ ଝଟକା ଦେଲା ରିଲାଏନ୍ସ ଜିଓ। ବନ୍ଦ ହେଲା ସବୁଠୁ ଶସ୍ତା ପ୍ରିପେଡ୍ ପ୍ଲାନ୍। ଚଳିତ ମାସ ଆରମ୍ଭରେ ନିଜ ବଛା ବଛା ଗ୍ରାହକଙ୍କ ପାଇଁ ଏହି 1 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିଲା ଜିଓ। ଏହି 1 ଟଙ୍କିଆ ପ୍ଲାନ୍ରେ 30 ଦିନ ପାଇଁ ଆପଣଙ୍କୁ 100 ଏମ୍ବିର ଡାଟା ମିଳୁଥିଲା। ଏବେ ଏହି ପ୍ଲାନ୍ ବନ୍ଦ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ନାଇଟ୍ କର୍ଫ୍ୟୁକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ମତ ରଖିଛନ୍ତି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଏବେ ଓଡ଼ିଶାର ସ୍ଥିତି ଭଲ ଅଛି, ତେଣୁ ନାଇଟ୍ କର୍ଫ୍ୟୁ କି ଲକଡାଉନ୍ ଆବଶ୍ୟକତା ନାହିଁ ବୋଲି ସେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହିସବୁ ରାଜ୍ୟରେ କୋଭିଡ ଟିକାକରଣକୁ ଜୋରଦାର କରିବା ପାଇଁ ଭାରତର ନିର୍ବାଚନ ଆୟୋଗ କେନ୍ଦ୍ରକୁ କହିଛନ୍ତି। ନିର୍ବାଚନ ପୂର୍ବରୁ ଉକ୍ତ ରାଜ୍ୟରେ ସମସ୍ତଙ୍କୁ ଟିକାକରଣ ପାଇଁ ଆୟୋଗ ଗୁରୁତ୍ୱାରୋପ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଜାୱାଦ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଓ ଆମ୍ବ, କାଜୁ, ନଡ଼ିଆ, ପନିପରିବା, କିଆ ଆଦି ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ସହାୟତା ଦିଆଯିବ। ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ୍ ସବସିଡ଼ି ଭାବେ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ 12ଟି ଜିଲ୍ଲାର ଚାଷୀଙ୍କୁ 12 ହେକ୍ଟର କୁଇଣ୍ଟାଲ ବିହନ ରିହାତି ଦରରେ ଯୋଗାଇ ଦିଆଯିବ। ବର୍ତ୍ତମାନ ରିହାତି ପରିମାଣର ଅତିରିକ୍ତ 25% ଡିବିଟି ଜରିଆରେ 2021-22 ରବି ଫସଲ ପାଇଁ ଦିଆଯିବ। କ୍ଷତିଗ୍ରସ୍ତ ଜିଲ୍ଲାର ଚାଷୀମାନଙ୍କୁ 50,000 ଡାଲି ଜାତୀୟ ବିହନ ମିନି କିଟ୍ ଯୋଗାଇ ଦିଆଯିବ। ଏହା ସହିତ 4 ଲକ୍ଷ ପରିବାରକୁ ବିହନ ମିନି କିଟ୍ ମାଗଣାରେ ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଏଥିପାଇଁ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। କାଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ 3 ତାରିଖରୁ ଦେଶରେ 15ରୁ 18 ବର୍ଷର ପିଲାଙ୍କୁ ଟିକାକରଣ ଆରମ୍ଭ ହେବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ଆମ ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କ ସଂଖ୍ୟା 25,53,000 ରହିଛି। ଟିକା ନେବା ପାଇଁ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି କେୱିନ୍ ପୋର୍ଟାଲରେ ସୂଚନା ଆସିଛି। ପରବର୍ତ୍ତୀ ଖବର, କ୍ଲାସ୍ ରୁମ୍ରେ ଶିକ୍ଷକଙ୍କୁ ମୋବାଇଲ ମନା। ପାଠ ପଢ଼ାଉଥିବା ବେଳେ ଶିକ୍ଷକ ଚଲାଇ ପାରିବେ ନାହିଁ ମୋବାଇଲ। ଏପରି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ। ମୋବାଇଲ ଆଣି ଶିକ୍ଷକମାନେ ପାଠପଢ଼ାରେ ମନ ଦେଉନାହାନ୍ତି, ଅଧିକ ସମୟ ମୋବାଇଲ ବ୍ୟବହାର କରୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଏପରି ନିଷ୍ପତ୍ତି ନିଆଯାଇଥିବା ଏଥିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ଜାୱାଦ କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କର ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ନିମନ୍ତେ 50 କୋଟି ଟଙ୍କାର ରିହାତି ଦିଆଯିବ। ଏହା ଡିବିଟି ଜରିଆରେ ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଅଞ୍ଚଳରେ 5000 ପମ୍ପସେଟ୍ 50% ରିହାତିରେ ଯୋଗାଇ ଦିଆଯିବ। ଏଥିପାଇଁ ରିହାତି ସର୍ବୋଚ୍ଚ ପରିମାଣ 10,000 ଟଙ୍କା ଦିଆଯିବ। ସେହିପରି କ୍ଷତିଗ୍ରସ୍ତ ଚାଷୀଙ୍କୁ 50% ରିହାତିରେ 5000 ସ୍ପ୍ରେ ଯୋଗାଇ ଦିଆଯିବ। ପାୱାର ସ୍ପ୍ରେ କ୍ଷେତ୍ରରେ ସର୍ବାଧିକ 3800 ଟଙ୍କା ଏବଂ ହସ୍ତଚାଳିତ ସ୍ପେୟାର୍ସ କ୍ଷେତ୍ରରେ ସର୍ବାଧିକ 750 ଟଙ୍କା ଦିଆଯିବ। ରୋଗପୋକ ନିୟନ୍ତ୍ରଣ ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ମଧ୍ୟ ଏହି ପ୍ୟାକେଜରେ ବ୍ୟବସ୍ଥା ରଖାଯାଇଥିବା ସୂଚନା ମିଳିଛି। ତେବେ ଏଥିପାଇଁ ରିହାତି ଚାଷୀଙ୍କୁ ଡିବିଟି ଜରିଆରେ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 167 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,44,093କୁ ପହଞ୍ଚିଲା। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟକୁ ଦୃଷ୍ଟିରେ ରଖି ସରକାର ତୃତୀୟ ଡୋଜ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇସାରିଥିବା ବ୍ୟକ୍ତି ଏହି ବୁଷ୍ଟର ଡୋଜ୍ ନେଇପାରିବେ। ଏହି ଡୋଜ୍ ନେବା ପରେ କରୋନା ସଂକ୍ରମଣର ଆଶଙ୍କା କମ୍ ରହିବ। ଯଦି କୌଣସି ବ୍ୟକ୍ତି ବୁଷ୍ଟର ଡୋଜ୍ ନେବା ପରେ ବି ସଂକ୍ରମିତ ହେଉଛନ୍ତି, ତେବେ ତାଙ୍କଠାରେ କମ୍ ଲକ୍ଷଣ ପ୍ରକାଶ ପାଇବ ଓ ଶରୀରରେ ଅଳ୍ପ କ୍ଷତି ହେବ ବୋଲି ଏକ୍ସପର୍ଟମାନେ ମତ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଜାୱାତ ଫଳ ପନିପରିବା ଚାଷ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର 1 ଲକ୍ଷ ସଦସ୍ୟଙ୍କୁ ପ୍ଲାଷ୍ଟିକ୍ ଜାଲି ବାକ୍ସ ଯୋଗାଇ ଦିଆଯିବ। ପ୍ରତି ସଦସ୍ୟଙ୍କୁ 90% ରିହାତିରେ 5 ଗୋଟି ଜାଲି ବାକ୍ସ ଯୋଗାଇ ଦିଆଯିବ, ଯାହାଦ୍ୱାରା ଫଳ ଓ ପନିପରିବା ଅମଳ ପରବର୍ତ୍ତୀ କ୍ଷତି କମ୍ କରାଯାଇପାରିବ। 1 ଲକ୍ଷ ଚାଷୀଙ୍କୁ ସେମାନଙ୍କ ଘର ପିଛା ବଗିଚାରେ ଲଗାଇବା ପାଇଁ ମାଗଣାରେ ପ୍ରତ୍ୟେକଙ୍କୁ 10 ଗୋଟି ଫଳ ଚାରା ଯୋଗାଇ ଦିଆଯିବ। 1 ଲକ୍ଷ ଚାଷୀଙ୍କୁ ହାଇବ୍ରିଡ୍ ପରିବା ଚାଷ ପାଇଁ ସହାୟତା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ସମସ୍ତ ଉଠା ଦୋକାନୀଙ୍କୁ ମିଳିପାରିବ 10,000 ଟଙ୍କା। ଉଠା ଦୋକାନୀଙ୍କୁ ସହାୟତା କରିବାକୁ କେନ୍ଦ୍ରର ମୋଦି ସରକାର ଘୋଷଣା କରିଛନ୍ତି। ଅର୍ଥ ଅଭାବରୁ ଷ୍ଟଲ ଲଗାଇ ପାରୁନଥିବା କ୍ଷୁଦ୍ର ବ୍ୟବସାୟୀମାନେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ ଆପଣମାନଙ୍କୁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହି ଯୋଜନା ଆଧାରରେ 10,000 ଟଙ୍କା ଋଣ ନେଇପାରିବେ, ବ୍ୟବସାୟ ଆରମ୍ଭ କରିପାରିବେ। ଏହାର ଲାଭ କିପରି ଉଠାଇବେ? ପ୍ରଥମତଃ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଋଣ ପାଇବା ପାଇଁ ପ୍ରଥମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଜରୁରୀ। 2020 ମାର୍ଚ୍ଚ 24 ତାରିଖ ପୂର୍ବରୁ ଏହିଭଳି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ହିଁ ଲୋନ୍ ମିଳିପାରିବ। ଆସନ୍ତା ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହି ଯୋଜନାରେ ଲାଭ ଉଠାଇ ପାରିବେ, ଯାହାକି ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଥିବା ଲୋକମାନେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ 3000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନଥିବା ଲୋକଙ୍କୁ 5000 ଟଙ୍କା ଦେବା ଲାଗି ଘୋଷଣା କରିଥିଲେ। ତେବେ ଏହାରି ଭିତରେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଲିଷ୍ଟ ଆସିସାରିଛି, ଆପଣଙ୍କୁ ଆଜି ମିଳିଯିବ ବା 72 ଘଣ୍ଟାରେ ମିଳିଯିବ, ଏମିତି କରି ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି। ତେବେ ଆପଣମାନେ ଏ ପ୍ରତି କେବେ ବିଶ୍ୱାସ କରନ୍ତୁ ନାହିଁ। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଲିଷ୍ଟ ଆସିନାହିଁ ବା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ragodisha.gov.inରେ ମଧ୍ୟ ଲିଷ୍ଟ ମଧ୍ୟ ଆସିନାହିଁ। ତେବେ ଏ ପ୍ରତି ଆପଣ ସତର୍କ ରୁହନ୍ତୁ। ଆଉ ମଧ୍ୟ ଟଙ୍କା ମିଳିନାହିଁ, କେବେ ମିଳିବ ଏପର୍ଯ୍ୟନ୍ତ ସଠିକ୍ ଡେଟ୍ ଆସିନାହିଁ। ଯେବେ ବି ଆସିବ ଆପଣଙ୍କୁ ଆମେ ବତେଇଦେବୁ। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ଖବର, ଆପଣ ଯଦି ଓଲା ଉବର ଭଳି ଆପ୍ରେ କ୍ୟାବ୍ ବୁକ୍ କରୁଛନ୍ତି ଏବଂ ସେଥିରେ ଯାତ୍ରା କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଖବର। କାହିଁକି ନା ନୂଆ ବର୍ଷରୁ ସାରା ଦେଶରେ ମହଙ୍ଗା ହେବାକୁ ଯାଉଛି ଅନଲାଇନ୍ କ୍ୟାବ୍ ସେବା। ତେବେ ଆପଣ ପୂର୍ବରୁ ଅନଲାଇନରେ କ୍ୟାବ୍ ବୁକ୍ କରି ଯାତ୍ରା କଲେ ଯେତିକି ଟଙ୍କା ଦେଉଥିଲେ, ଏବେ ତାଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଯଦି କିଏ ଶ୍ରୀଲଙ୍କାର ନାଗରିକଙ୍କୁ ବିବାହ କରିବାକୁ ଚାହାନ୍ତି ତ ତାଙ୍କୁ ପ୍ରଥମେ ତାଙ୍କ ଏଠାରେ ପ୍ରତିରକ୍ଷା ମନ୍ତ୍ରାଳୟର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅର୍ଥାତ୍ ଏନ୍ଓସି ନେବାକୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ସୂଚନା ମିଳିଛି। ତେବେ ତାଙ୍କୁ 7 ଦିନ ଆଇସୋଲେସନରେ ରହିବାକୁ ଡକ୍ଟର ପରାମର୍ଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାୱତ ପ୍ରଭାବିତ 33% ବା ତାଠାରୁ ଅଧିକ ଫସଲ କ୍ଷତି ହୋଇଥିବା ଅଞ୍ଚଳରେ ଦିଆଯାଇଥିବା ସ୍ୱଳ୍ପ ମିଆଦୀ ଋଣକୁ ମଧ୍ୟ ମିଆଦୀ ଋଣରେ ପରିଣତ କରାଯିବ। ସେହିପରି ଆସନ୍ତା ରବି ଋତୁ ପାଇଁ ଚାଷୀମାନେ ଯେପରି ସୁବିଧାରେ ଫସଲ ଋଣ ଓ କୃଷି ଋଣ କରିପାରିବେ, ସେଥିପାଇଁ ଆନୁଷ୍ଠାନିକ ଆର୍ଥିକ ସଂସ୍ଥା ଦ୍ୱାରା ସହାୟତାର ବ୍ୟବସ୍ଥା କରାଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ମଞ୍ଜା ସୂତାରେ କଟି ଯୁବକଙ୍କ ମୃତ୍ୟୁ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଜଗତପୁର ଅଞ୍ଚଳର ଏହି ଯୁବକ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଶେଖ ଆୱାନୀଙ୍କୁ ଗିରଫ କରିଛି ପୋଲିସ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା କିଛି ଦିନ ଶୀତର ପ୍ରକୋପ କମିବା ସମ୍ଭାବନା ଥିବାବେଳେ କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ବ୍ୟକ୍ତ କରିଛି ଭୁବନେଶ୍ୱରଠାରେ ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଓ ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେଣୁ ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀମାନେ ଯେପରି ତାଙ୍କ କ୍ଷତିପୂରଣ ଶୀଘ୍ର ପାଇପାରିବେ, ସେଥିପାଇଁ ଅମଳ ପରିବର୍ତ୍ତନ କ୍ଷତିର ତୁରନ୍ତ ଆକଳନ ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସୂଚନା ଆସିଛି କି ପଞ୍ଜାବରେ କିଛି ଦିନ ମଧ୍ୟରେ ଚାଷୀଙ୍କର ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ହୋଇଥିବା ବେଳେ ତେବେ ଓଡ଼ିଶାରେ ମଧ୍ୟ ପ୍ୟାକେଜ୍ ମଧ୍ୟ ଘୋଷଣା ହୋଇଛି। ତେବେ ଓଡ଼ିଶାର ଚାଷୀ ଭାଇମାନଙ୍କର ଦାବି ଯେ ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ ପାଇଁକା। ତେବେ ଆପଣଙ୍କ ମତାମତ କ'ଣ? ପଞ୍ଜାବ ଭଳି ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ ହେବା ନିହାତି ଜରୁରୀ କି? ତ ନିଶ୍ଚୟ ଭାବେ ଆପଣଙ୍କ ମତାମତ ରଖିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼କୁ ନେଇ। ଇ ଶ୍ରମ କାର୍ଡ଼ରେ ଏବେ ଡିସେମ୍ବର ମାସରୁ ନେଇକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରତି ମାସ ମିଳିବ 500 ଟଙ୍କା। ତେବେ ଉତ୍ତରପ୍ରଦେଶ ସରକାର, ଏବେ ୟୁପି ସରକାର ଉତ୍ତରପ୍ରଦେଶରେ ଥିବା ଅଣସଂଗଠିତ ଶ୍ରମିକ ଭାଇମାନଙ୍କୁ ଇ ଶ୍ରମ କାର୍ଡ଼ରେ 4 ମାସ ପାଇଁକା 500 ଟଙ୍କା ହିସାବରେ 2000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ତେବେ ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଭିତରେ ଯାହାକି ଓଡ଼ିଶାରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହେବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି ମେ ବି ଓଡ଼ିଶାରେ ମଧ୍ୟ ୟୁପି ସରକାର ଭଳି ଲାଗୁ ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,210 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,260 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,350 ଟଙ୍କା, 39,710 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ଓ ଛତିଶଗଡ଼ ଜଙ୍ଗଲ ମଧ୍ୟରେ ପୁଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଆଜି ସୂଚନା ମିଳିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।